So this is the route from home to Nandankanan. ନା।
କେତେ ସୁନ୍ଦର ରୋଡଟା।
This is nothing. After you cross Megha ଗୋଟେ ରୋଡ ଅଛି ଭାଇ, କି ରାସ୍ତା।
In 400 meters, keep right to continue on Vidikera Cuttack Road, Mundali Athagarh Road.
You haven't seen, you will feel like it's Switzerland. Mundali Athagarh Road.
Continue on Vidikera Cuttack Road for 4 kilometers.
ଏଇ ଗାଈ ବି ଆସିବେ, ସିଏ ବି ଆଉ ଗୋଟେ ଅଛି।
Turn left onto Athagarh Road, Vidikera Cuttack Road.
Athagarh Road, Badakera Road. ଉଠ। Mundali Bridge.
Continue on Athagarh Road for 3 kilometers.
ନକଲି ଟୋଲ ଆସିଲା, ନକଲି ଟୋଲ। ଏ ଦେଖ, ନକଲି ଟୋଲ।
ଏଇଟା ନିଜେ ବନେଇ ଦେଇଛନ୍ତି।
ହଁ, ଏଇଟା ଓନ୍ ଟୋଲ, ଏଇଟା ଗଭର୍ଣ୍ଣମେଣ୍ଟ ଟୋଲ ନୁହଁ। ଏ ସିଏ ଦେଖୁନ, ବାଇକ୍ ବାଲା ବଞ୍ଚେଇବା ପାଇଁ କି ହମ୍ପସକୁ ବଞ୍ଚେଇବା ପାଇଁ ପୁରା ସାଇଡ୍ ହେଇକି ଯାଉଛି। କେତେ ଭାଇନା?
Double single?
Single.
10 ଟଙ୍କା।
10 rupees. Accident black spot, Athagarh route.
ମାନେ ଏଠି ହୁଏ ମାନେ ଏଇଟା
ହୁଁ। ଲେଖ ହାତୀ ଚଲା ପଥ ତ।
ଓହୋ।
ବଢ଼ିଆ ରୋଡ ଏବେ ଆସିବ, ଗୋଟେ ଛୋଟ ରୋଡ ଗୋଟେ ଆସିବ, ପୁରା ସୁନ୍ଦର ସଫା ରୋଡ। ରାସ୍ତା ଦେଖେ।
ହଁ, ମସ୍ତ। ଏଇ ରାସ୍ତା ପୁରା ଯିବା ପାଇଁ ହେଇଛି।
ଓ କି ରୋଡ ରେ ସଫା।
ଆଉ ବେଶୀ ବି ମାନେ ଭିଡ଼ ନାହିଁ, ଯୋଉ ଟ୍ରକ୍ ବସ୍ ଏତେ ବି ବେଶୀ।
ଆସିନି, ରୋଡ ଆସିନି, ଏଇ ଆସିଲା।
ଏବେ ଆସିଲା। ହଉ। କଣଟା? ଷ୍ଟୋରି।
ବେଟା ଖୋଲି, ବେଟା ଖୋଲି ରାସ୍ତା ଜାଗା ନା ବେଟା ଖୋଲି।
ଏବେ ଟିକେ ଫର୍ଚା ହେଇଗଲା।
ଦିନ ହେଇଗଲା ଟିକେ।
ଟିକେ ଡେ ଲାଇଟ୍ ଆସିଲେ ତମକୁ ବି ଦେଖାଯିବ clear.
I can see it. I'm wearing the glasses. Only thing is roads has to be broad. Road broad ହେଲେ ତ ଉଡ଼ିକି ପଳେଇବୁ ଆମେ। ଖାଲି ରାସ୍ତା ମାନେ ପଚରା ପଚରି ନାହିଁ। ଆଠଗଡ଼ ପହଞ୍ଚିଗଲା ରେ। We are done with 70 kilometers. 72 kilometers.
ହଁ।
ମଉସା, ସିଧା କୁଆଡ଼େ ଆସୁଛ? ମାନେ ହମ୍ପସ ଗାତରେ ହିଁ ପୁରେଇବେନି, ଏତେ ସୁବିଧା ପାଇଛି। ତ ଆଠଗଡ଼ ରାଉଟ୍ ଅଲରେଡ଼ି କ୍ରସ୍। ଏଇଟା ହେଲା ଆମର ଏବେ ଆଠଗଡ଼ରୁ ଢେଙ୍କାନାଳ ବାଲା ରୋଡ଼। ଏବେ ଯାଏଁ ତ ଠିକ୍ ଠାକ୍ ଅଛି, ହୋପଫୁଲି ଭଲ ଥାଉ। ଏତିକି ରହିଲେ ଚଳିବ, ବାକି ରୋଡ଼ ଟିକେ ପତଳା ଅଛି, ଚଳେଇଦେବା। ଆଉ ଏମିତି ଯଦି ଗୋଟେ ଟ୍ରକ୍ ଆସିଲା, ମୁଁ ଆସିଗଲି ଭାଇ, ରାସ୍ତାର ଜାଗା ନାହିଁ। ଦେଖ, ମୋତେ ଏବେ ପୁରା ରହିବାକୁ ପଡ଼ିବ, ସେ ଯିବ ତାପରେ ମୁଁ ଯାଇପାରିବି, ନୋ ଅଦର we. ଏଇ ଟ୍ରକ୍ ପାଇଁ ମୋତେ ରହିବାକୁ ପଡ଼ିବ, କ'ଣ ପାଇଁ ଗୋଟେ ଟ୍ରାକ୍ଟର ସେପଟେ ପୁରା ଜାମ୍ କରିଦେଇଛି ରାସ୍ତା। ଆସ ଅଙ୍କଲ, ଆସ ଆସ, ତାପରେ ଓନ୍ଲି can go. Helmet ନାହିଁ, କିଛି ନାହିଁ। ଜି ୱାଗନ ଗୋଟେ ଭଲ, କୁଆଡ଼େ ପଶିକି ପଳେଇବ। ଅନ୍ୟ ଗାଡ଼ିରେ ଭାବିବାକୁ ପଡ଼େ କି ଏଇପଟେ ପଶିବ କି ସେଇପଟେ ପଶିବ, କୋଉଠି ବାଜିଯିବ। ହେଲେ ରୋଡ଼ ବାକି ଏଇଟା ବହୁତ ପତଳା ଆଉ ବହୁତ ସାରା ମାନେ ଖାଲି କର୍ଭ ତ କର୍ଭ। ଆଉ ପଚାରିଦବା ଭାଇନା, ଢେଙ୍କାନାଳ ରାସ୍ତାଟା କୁଆଡ଼େ? ଢେଙ୍କାନାଳ ରାସ୍ତାଟା କୁଆଡ଼େ? ଏଇପଟେ ତ ଭଲ ରାସ୍ତା। Thank you. ମାଛ ଫାଛ ସବୁ ମିଳୁଛି ଏଠି।
ସମସ୍ତଙ୍କ ପେଟ ଭାରି।
Dhenkanal, Kapilash, Khordha 43. Okay, let's go. Psychic Max ପୁରା ଏପଟ ସେପଟ ହେଇଗଲା, କୁଆଡ଼ୁ ଛାଡ଼ିବି, କୁଆଡ଼ୁ ଯିବି ବେ? ଆରେ ମ୍ୟାପଟା ଆରେ।
After 300 meters, turn left onto NH55.
ସେଇ ରୋଡ ଟ୍ରିପ୍ ବି କ'ଣ ଯାଇ ତମେ ଗାଈ ଆଉ ବୁଲକ୍ କାର୍ଟ ଦେଖିନଥିବା।
ହଁ ପରା।
Please follow the route for 13 kilometers.
ଚାଲୋ। ଆରେ, ଏଇ ରାସ୍ତାଟା ତ ଖତରା ହେଇଛି ରେ। ଆଠଗଡ଼ରୁ ଢେଙ୍କାନାଳ ତ ଖତରା, ସ୍ପୋର୍ଟସ ମୋଡରେ ପଳେଇବା। ଚାଲୋ।
ଚାଲ ରେ ଚାଲ, ଆଗରେ ଖରାପ ରୋଡ଼ ଆସିବା ଆଗରୁ ଏତିକି ଭିତରେ ମୁଡ୍ଟାକୁ ଠିକ୍ କରି ରଖିବାର ଅଛି। ଆଉ ଗୋଟେ କଦଳୀ ଖାଇଦେଲେ ମୁଡ୍ ଠିକ୍ ହେଇଯିବ। ରାସ୍ତାରେ ବହୁତ ଗୁଡ଼ିଏ ସବସ୍କ୍ରାଇବର୍ସ ବି ଦେଖା ହେଲେ, କୋଉଠି ଆଉ ମୁଁ ରହିନି, ଖାଲି ହାତ ଦେଖେଇ ଦେଖେଇ ପାର। ହେଲମେଟ୍ ପିନ୍ଧା ପିନ୍ଧି ଏଠି ସିଷ୍ଟମ୍ ନାହିଁ। ଇଏ ପୁରା ସମସ୍ତେ ଏଠି ପବନ ଖାଇ ଖାଇ ଆରାମସେ ଯାଉଛନ୍ତି, ନୋ ହେଲମେଟ୍। ହେଲମେଟ୍ ଦରକାର ହଉନି ବୋଧେ ଏପଟେ। ରାସ୍ତା ପୁରା କାଚ ହେଲେ, ଆଠଗଡ଼ରୁ ଢେଙ୍କାନାଳ ରାସ୍ତା ପୁରା କାଚ। ହୋପଫୁଲି ମତେ ଢେଙ୍କାନାଳ ନ ପଶିବାକୁ ପଡୁ।
ମୁଣ୍ଡ ଗୁଡ଼ା ବୋଧେ ସବୁ।
କାହିଁ ସାଇକିକ୍ ମ୍ୟାପ୍ସଟା ଦେଖାଉଥିଲା କି ଢେଙ୍କାନାଳ ସିଟି ଭିତରେ ପଶିକି ଯିବା, ମୁଁ କହିଲି ଦରକାର ନାହିଁ। ଫେର ଗୁଗଲ ମ୍ୟାପ୍ସ ଟିକେ ଲଗେଇଲି, ଫେର NH 55 ବାଲା ରାସ୍ତାଟା ଧରିକି ଯିବା। ତାପରେ ଆଗକୁ ଟିକେ ଗଲା ପରେ ଫେର will get back to Psychic Maps. ତ ଏବେ ଏଇଟା ଆସିଗଲା କ'ଣ ସପ୍ତଶଯ୍ୟା। ସପ୍ତଶଯ୍ୟାରୁ NH 55, ତାପରେ ଢେଙ୍କାନାଳ ବାଇପାସ୍ କ୍ରସ୍ କରି ଯିବା କଥା। Hopefully we are not being asked to get into a detour to the city. ସିଧା ବାଇପାସ୍ରେ ପଶିବା। ତ ଆସିଲାରେ ଟିକେ ନାକୁ ଅଫ୍ ରୋଡ୍ ହେଇଗଲା। ସିଧା ଦେଖଉଛି ଢେଙ୍କାନାଳ 1 କିଲୋମିଟର। ମତେ ଲାଗୁଛି ସିଧା ବାଲା ରୋଡଟା ମେ ବି ଢେଙ୍କାନାଳ ଭିତରେ ପଶିବ। ଆମକୁ ଯିବାର ଅଛି ଏପଟ ରାସ୍ତାରେ। ଏପଟ ରାସ୍ତାରେ ଲେଫ୍ଟ ନେଇକି Dhenkanal, Angul, Sambalpur.
Continue on National Highway 55 for 6 kilometers.
Okay, National Highway 55.
ଗୋଡ଼ି ରାସ୍ତାରେ ଚକା କଟିଯିବ।
ହଁ, ଖରାପ ରାସ୍ତା ନା, you have to drive slow. For the bad roads you just have to drive slow. ତ ଏଇଟା ଆମେ କ୍ରସ୍ କରୁଛୁ ଢେଙ୍କାନାଳ। ଢେଙ୍କାନାଳ ସିଟି ତ ସେପଟ ସାଇଡ୍ରେ ପଳେଇଲା। ଏଇଟା ବାଇପାସ୍ NH 55 ଦେଇକି ଆମେ ଯାଉଛୁ। ବାକି ବର୍ଷା ଷ୍ଟାର୍ଟ ହେଇଯାଇଛି ଏପଟେ ପୁରା ଟିକେ। ବର୍ଷା, ବର୍ଷା, ବର୍ଷା ଆଇଲାରେ। ଖରାପ ରାସ୍ତା ଫାର୍ଷ୍ଟ ଟାଇମ୍ ପାଇଁ ଜି ୱାଗନ୍ ଏମିତିଆ ଗୋଡ଼ିରେ ଗଲା ବୋଧେ। ଏଇଟା ତ ପାର ହେଇଗଲା ଜଷ୍ଟ, ଗୋପ୍ରୋରେ ଟିକେ ପରେ ରେକର୍ଡ ହେଲା। କି ଖରାପ ରାସ୍ତାରେ ଆଇଲାରେ, ଧଡ଼ା ଖଡ଼ା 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 ପୁରା ରାସ୍ତା। ତ ଏଇଟା ପହଞ୍ଚିଗଲା ଆମର ଢେଙ୍କାନାଳ ବାଇପାସ୍। ଢେଙ୍କାନାଳ ଏପଟକୁ ଏବେ ରାଇଟ୍ ଗଲେ ଢେଙ୍କାନାଳ ଟାଉନ୍। ଆମେ ଏବେ ଲେଫ୍ଟ ନେଇକି ପଳେଇବା।
Continue on National Highway 55 for 1 kilometer.
Left ନେଇକି we will go to Kamakhyanagar bypass. ଏବେ ଏତିକି ସ୍ଲୋ ହେଲେ ତ ବହୁତ ଲେଟ୍ ଲାଗିବ ପହଞ୍ଚିବାକୁ। ରାସ୍ତା ଏତିକି ଖରାପ ହେଲେ ତ ବହୁତ ସ୍ଲୋ ହେଇଯିବ ଗାଡ଼ି। ଏଇ ରାସ୍ତାରେ ନର୍ମାଲ କାର୍ ଯିବ ହିଁ କେମିତି? ଇଏ ବୋଲିକି ପୁରା ମାନେ ଗଦି ଭଳିଆ ଏପଟ ସେପଟ ହେଇକି ପଳେଇଲୁ। ଲେଫ୍ଟ, ଲେଫ୍ଟ ରାସ୍ତା ଆସିଗଲା। ଏଇଟା କ'ଣ? Kamakhyanagar 29।
Continue on Kamakhya Dhenkanal Road for 23 kilometers.
Kamakhyanagar 29 Kilometers. Parjang, Parjang ବାବା କି ନା। ହଉ ଚାଲ, Kamakhyanagar 27 kilometer. Hopefully this road is good. ଭାଇ, ନା, ଏଇଟା ବସ୍ ନୁହଁ। ହାତ କ'ଣ ଦେଖେଇଦେଲ? ଏଇଟା ବସ୍ ନୁହଁ।
ହାତ ଦେଖେଇ।
ସେ ଆଜି ବସ୍ ଭାବିଛି। ଆଉ ଇଏ ତ ପୁରା ଫରେନ୍ ବାଲା ଆସିଗଲା ରେ ବ୍ରିଜ୍। କାମାକ୍ଷାନଗର ଏମିତିଆ ଖତରା ବ୍ରିଜ୍ ହେଇଯାଇଛି। ଆମେ ଯୋଉ ଆସିଥିଲୁ 3-4 ବର୍ଷ ଆଗରୁ ଆସିଥିଲୁ, ଏତେ ଭଲ ନଥିଲା। ମସ୍ତ ହେଇଯାଇଛି ତ।
ହଁ, ବଢିଆ ହେଇଛି।
20 ସ୍ପିଡ୍ ଲେଖା ହେଇଛି ରେ, କମ୍ କରିବାକୁ ପଡ଼ିବ।
ସେ ଧଳା କାରଟା ଦେଖୁନୁ।
ହଁ, ସେ ପୁରା ଏପଟେ ଆସୁନୁ, ମୋ ଉପରେ ଚଢିକି ପଳା।
ଚଢିକି ପଳେଇବ।
ଚଢିକି ପଳା ଆ। ମସ୍ତ ହେଇଯାଇଛି ତ ରାସ୍ତାଟା। ଏବେ ତ ପୁରା ସିଧା, ଆଉ ପୁରା ସିଧା ଯାଇକି ସେ ଯୋଉ ତାଲଚେର ବାଲା ବାଇପାସରୁ କଟିକି ଯିବା। ଆଉ ଆଗରେ ଗୋଟେ ଜାଗାରେ ଷ୍ଟପ୍ ମାରିବାକୁ ପଡ଼ିବ। ଏଗେନ୍ ସୁସୁ ବ୍ରେକ୍। କାମାକ୍ଷାନଗର ପୁରା ଖେଳ, ଇଏ ପୁରା ଲସ୍ ଏଞ୍ଜେଲେସ୍।
ଇଏ ତ ମସ୍ତ।
ଇଏ ପୁରା ଲାଇଟ୍ ଦେଖ, ପୁରା ମାନେ ଷ୍ଟ୍ରିମ୍ ଲାଇନ୍ ଗୋଟେ ସିଙ୍କରେ ଅଛି ପୁରା ଲାଇଟ୍ର।
ଲାଇଟଟା ବି ଗୋଟେ ମାନେ ବଢିଆ ସେ ଗୋଟେ ମାନେ ପେଣ୍ଟିଂ ଭଳିଆ।
ସୁନ୍ଦର ସେ ପୁରା। ପୁରା ବଢିଆ ପେଣ୍ଟିଂ ପୁରା। ଦି ପଟରେ ପୁରା ପାଣି ଦେଖେ। ଏପଟେ ଟିକେ ବର୍ଷା ହେଇଯାଇଛି ବୋଧେ। ପାଣି ଦି ପଟେ, ମଝିରେ ପୁରା ଗୋଟେ ସୁନ୍ଦର ବାଲା ବ୍ରିଜ। କାମାକ୍ଷାନଗର ରୋଡଟା ଆକ୍ଚୁଆଲି ଭଲ ଯେ। ଏବେ ଆଇଲାରେ ମେନ୍ ଜଙ୍ଗଲ ବାଲା ରୋଡ କାମାକ୍ଷାନଗରର ଖତରା। ଏମିତି ରୋଡ ପୁରା ହବା କଥା ଆକ୍ଚୁଆଲି। ଭୁବନେଶ୍ୱର ଟୁ ପୁରା ମାନେ ରାଉରକେଲା ଏମିତିଆ ଗୋଟେ ରୋଡ ଦରକାର, ପୁରା ଚକଚକ ରୋଡ ଥିବା କଥା। ତାର ଗୋଟେ ଯିବା ମଜା ଲାଗିବ ନା। ଓହ, କି ସୁନ୍ଦର ରେ! ଏଇଠି ଗୋଟେ ଦିଟା ଫଟୋ ନ ତୋଳିବ ଯଦି ଲାଭ କ'ଣ? ଥମ୍ବନେଲଟା ଏଇଠୁ ଯିବ। ଓଫ, ରୋଡ ଦେଖ।
ମୁଁ ପୁରା ଦେଖୁଛି।
Amenity centre, amenity centre. ଆରାମସେ ପୁରା ଖାଇ ପିଇକି ଶୋଇ ପଡ଼ିଥିଲେ ଅଙ୍କଲ। ଖୋଲା ତ?
ସ୍ଲାଇଡ୍ ଲାଇଟ୍ ବି ଅଛି।
ବିଶ୍ରାମ ସେଣ୍ଟର।
ଏଠି ରିଚର ଖେଳିବା ପାଇଁ ବି ଅଛି।
ବିଶ୍ରାମ ସେଣ୍ଟର। ଏବେ ଏଇଟା ଆସିଗଲା Kamakhyanagar market. So far all good roads. Road ଟିକେ ପତଳା ଅଛି, ବାକି ଚଳେଇ ହେଇଯିବ। ଆଉ ତାପରେ ଆଗରୁ ଯାଇକି ଗୋଟେ ଲେଫ୍ଟ ନେବା, ତାପରେ ଯାଇକି ସେଇଠୁ ପିଟିରି ଛକ ମେ ବି କ୍ଲୋଜ୍ ଟୁ ସେଇ 30-40 କିଲୋମିଟର।
ଛୋଟ ପିଲା ଗୁଡ଼ା ରାସ୍ତାରେ ଛାଡ଼ି ଦେଇଛନ୍ତି, ମତେ ଦେଖା ବି ହଉନାହାନ୍ତି। ଏତେ ଛୋଟ ଗୁଡ଼ା ପରା ଗାଡ଼ି ତଳେ ଆସିଯିବେ। ଗାତ ଦେଖ, ଇରେ ବୋପା ମା, ଏଇ ଗାତରେ କେମିତି ଜଣେ ଯିବ କେମିତି?
ଆଉ ଅଲଗା ନଥିଲା କି କିଛି ସାଇଡରେ?
ଏଇଠି ତ ମୁଁ ସିନା ପଳେଇଲି, ଅନ୍ୟ କାର ଯିବ କେମିତି? ଅନ୍ୟ କାର ଭାଙ୍ଗି ଯିବ ବେ। କି ଗାତ, ଏଡ଼ିକି ବଡ଼!
ବାପରେ, ଭାଙ୍ଗିଯିବ ଅଲଗା କାର।
ଅନ୍ୟ କାର ଭାଙ୍ଗିଯିବ ସତରେ। କି ବଡ଼!
ମତେ ପୁରା ଦେଖାଯାଉନଥିଲା ଟିକେ।
ଏତେ ବଡ଼ ଥିଲା, ଏତିକି ବଡ଼।
ଆଉ ରାତି ବେଳକୁ ତ କେବେ ଆସିବା କଥା
ଇ ଭାଇ, ରାତି ବେଳା ତ ଛାଡ଼ି ହିଁ ଦିଅ। ବହୁତ ଗୁଡେ ଖରାପ ରାସ୍ତା ଅଛି ରେ, ପୁରା ତମେ ସ୍ଲୋ ହେଇଯିବ। ଢେଙ୍କାନାଳ ପରେ ଯେତେବେଳେ କାମାକ୍ଷାନଗର ଆସିବ, କାମାକ୍ଷାନଗର ପର୍ଯ୍ୟନ୍ତ ଭଲ ରାସ୍ତା ଅଛି, ତାପରେ ଭାଇ ପୁରା ସ୍ଲୋ।
In 200 meters, continue straight.
ମାନେ ମତେ ଏବେ ଘଣ୍ଟେ ଲାଗିଗଲାଣି ପାଖାପାଖି, ମୁଁ 20 କିଲୋମିଟର ବି ବୋଧେ ଆସିନଥିବି, ମାନେ ଏତେ ମଝିରେ ରାସ୍ତା ଖରାପ ଅଛି। ଏବେ କୁଆଡେ ଅଛି ଏ ରାସ୍ତା?
Continue straight, then turn right onto Banapal Palahera Road.
Banapal Palara road, okay. କୁଆଡେ ବେ? ଏପଟୁ ଯାଇକି ଗଲେ ସେପଟକୁ ଯିବ, ସେପଟୁ ଗଲେ ଏପଟକୁ ଯିବ, କୁଆଡେ ଯିବ ହେଲେ? Let's C. ମଉସା, ସାଇଡ ଭାଇନା। ଇଏ ଦେଖେ, ବାଇକ୍ କେମିତି ମଝି ରାସ୍ତାରେ ରଖି ସିଗାରେଟ ଟଣା ଚାଲିଛି। ଓହ, ଇଏ ଶାହରୁଖ ଖାନ ଭାଇ ବେ ଇଏ। ଇଏ ଏପଟେ ଗୋଟେ ଫୋନରେ ରହିଯା। ଶାହରୁଖ ଖାନ ଭାଇ ସିଏ। ଓହୋ, ସରିଲା। ଏନିୱେଜ ତ ସିଙ୍ଗଡ଼ା, ବରା, ଆଳୁଚପ, ପୁରୀ,
ବରା, ଆଳୁଚପ ସବୁ।
Turn right onto Banapal Palahera Road.
ତରକାରୀ ସବୁ ମିଳୁଛି। Finally ସରିଲା କାମାକ୍ଷାନଗର ରୋଡ ବାଲାଟା। ଏବେ last 30 kilometre. Actually it was very slow. ହଁ, thank God, thank God. ଏବେ ଯାଇକି ଆସିଲା ଆମର ଏଟା କଣ ତାଲଚେର ବାଲା ରୋଡ। ଯଦି ଆମେ ଏପଟୁ ଆସିଥାନ୍ତୁ ତାଲଚେର ରୋଡ ହେଇକି, ଆହୁରି ଖରାପ ରୋଡ ଥିଲା, ବଅଁରପାଳ ବାଲା ଯୋଉ ରୋଡ, କଟକ ହେଇକି ରାସ୍ତାଟା। ତ ଆମେ ଏବେ ସେଟାର ବାଇପାସ୍ କଟି ଯାଇକି ଏବେ ଏଇପଟୁ ଆମେ ଯିବା ରାଇଟ୍ ମାରିକି ପାଲାରା। ଏଇ ସାମ୍ନାରେ ଗୋଟେ ବଢିଆ ରାସ୍ତା ଦେଖାଯାଉଛି ରେ ଭାଇନା। ହେଲମେଟ ନାହିଁ, ତିନି ତିନି ଜଣ, କଣ ଚାଲିଛି?
Continue on Banapal Palahera Road for 38 kilometers.
ଆଇଲା ରେ, ଭଲ ରୋଡଟା ଆଇଲା ଆଉ ଟିକେ। ଏଣ୍ଡ କାମାକ୍ଷାନଗର ପରେ ଏଇ ଯୋଉ ରୋଡଟା ବଢିଆ ସୁନ୍ଦର ହେଇଛି। କେତେ ଦୂର ଯାଏଁ ଥିବ I have no idea, ବାକି ଏବେ ଯାଏଁ ତ ମସ୍ତ ଅଛି। ମୁଁ ପୁରା ଆବୁଧାବି ଷ୍ଟାଇଲରେ 140 50 40 50ରେ ପଳେଇ ଆସିଲି।
ଆଗେ ଟିକେ
ହେଲେ କର୍ ଗୁଡା ଭାଇ ଦୁନିଆ, ହର୍ନ ନ ମାରିଲେ ଆଗରୁ ଆସି କିଏ ତମକୁ ଦେଇଦବ ଠିକ ନାହିଁ। ଟ୍ରକ୍ ଦେଖୁନ, ସେ ତା ଲେନ୍କୁ କାଟିକି ଆସି ମୋରି ଉପରେ ଚଢି ଯାଉନୁ ଆସିକି।
ଖାଇସାରିଲା।
ଏଇଠୁ ପାଲଡ଼ା ମେ ବି ମତେ ଲାଗୁଛି ଏମିତି ରୋଡ ଥିବ, ପାଲଡ଼ା ପରେ ମେ ବି ଟିକେ ଖରାପ ରୋଡ ଆସିପାରେ, ଦେଖିବା। ଏବେ ଯୋଉ ଟିକେ ପରଟା ଭଜା ପଳେଇଲା, ଆଉ ଟିକେ ଏନର୍ଜି ଟାଣି ହେଇଯିବ କିଛି ଡେରି। ଆଉ ଇଣ୍ଡିଆରେ ଆକ୍ଚୁଆଲି ରୋଡ ଟ୍ରିପ୍ କରିବା ଏଟା ଟୋଟାଲ ମାନେ କିଛି ପଇସା ଖର୍ଚ୍ଚ ହବନି ନାଇଁ, ପୁରା ବେଷ୍ଟ, କିଛି ବି ପଇସା ଖର୍ଚ୍ଚ ହବନି, ଖାଲି ରୋଡ ଠିକ ଥିବା କଥା।
ହଁ, କିଛି ଏବେ ଯାଏ କିଛି ବି ନାହିଁ। ରୁଟି।
ଆଉ ମେନ୍ ହେଲା କି ଖରାପ ରୋଡ ଟେନସନ ବି ନାହିଁ ଯେ ଏଇ ଗାଡି ତ ବନିଛି ଖରାପ ରୋଡ ପାଇଁ, ହେଲେ ମୋ ମୁଣ୍ଡଟା ବନି ଖରାପ ରୋଡ ପାଇଁ, ମାନେ ମୁଁ ଷ୍ଟ୍ରେସ୍ ହେଇଯିବି ପୁରା, ଫେର ଚିଡିକି ଖାଲି। NH 49, Sambalpur 126, Jharsuguda 136, Deogarh 34। ଆଗରୁ ଯାଇ କୋଉଠି ଗୋଟେ ଆମକୁ ଯିବାର ଅଛି, ଗୋଟେ ଲେଫ୍ଟ ନା ରାଇଟ୍ ଗୋଟେ କୋଉଠି ମାରିବାକୁ ପଡ଼ିବ। ୟେସ୍, ମ୍ୟାପ୍ ବି ସେଇ ଆଡ଼କୁ ଦେଖାଉଛି। ଏଇଠୁ କୋଉଠି ଗୋଟେ ରାଇଟ୍ ମାରିଲେ SH 10, ମାନେ ହାଇୱେ 10ଟାକୁ ଆମକୁ ଧରିବାର ଅଛି। ରୋଡଟା କୋଉଠି ଜଣା ପଡୁନି। ଏଇଠି ଗୋଟେ ପାଣି ବାଲା ଏରିଆଟା ଥିଲା, ତା ମୋର ଯେତିକି ମନେ ପଡୁଛି, ମୁଁ କେତେ ବର୍ଷ ଆଗରୁ ଆସିଥିଲି ଏଇ ରୋଡରେ, କୋଉଠି ଗୋଟେ ମାନେ ନଦୀ ଭଳିଆ ନା କଣ ଗୋଟେ ପୁରା ବଡ ବ୍ରିଜ ଟାଇପର ଆସିବ। ତାପରେ ଆମେ କାହାକୁ ହର୍ନ ମାରୁଛୁ ଗଧା? ବ୍ରିଜ ଭଳିଆ ଆସିବ, ତାପରେ ସେଇଠୁ ଯାଇକି ଆମକୁ ଯିବାର ଅଛି। ରବେ, ହଁ, ମନେ ପଡିଲା। ଓ, ଇଏ ବ୍ରିଜ ପୁରା ନୂଆ ହେଇଯାଇଛି ରେ। ଆଗରୁ ବ୍ରିଜ ପୁରା ମସ୍ତ ପୁରୁଣା ଥିଲା, ଇଏ ତ ପୁରା ଚକଚକ ବ୍ରିଜ, ପାହାଡ ଫାହାଡ ହେଇ ପୁରା ଚକଚକ ବ୍ରିଜ।
ହଁ, ଇଏ ତ ବଢିଆ ହେଇଯାଇଛି। ଏବେ ବଢିଆ ଦେଖାଯାଉନି ପାହାଡ ସାଇଡରେ ଯୋଉ ବ୍ରିଜ ଟା ଯାଇଛି।
ହଁ, ସୁନ୍ଦର। ଇଏ ଗୋଟେ ଲାଗିଲା ମାନେ ଗୋଟେ ଫୁକେଟରେ ଗାଡି ଚଲେଇଲା ଭଳିଆ,
ଇସ୍, ବହୁତ ସୁନ୍ଦର ଲାଗୁଛି, ପୁରା ଫୁକେଟ ଲାଗୁଛି ସତରେ।
ପୁରା ଫୁକେଟ ହେଇଗଲା, ପୁରା ପାହାଡ ତା ସାଙ୍ଗେ ଗାଡି ଚାଲିଛି।
ହଁ,
ଆବେ ଏ କ୍ରସ୍ କରିଗଲା, ଆମକୁ ଲେଫ୍ଟ ଯିବାର ଅଛି। ଏଇଟା ଆଗରୁ କୋଉଠି କ୍ରସ୍ କରିଗଲା ପୁରା।
ଖାଲି ଗୋଟେ ଓସିଆନ ଟା ଯଦି ଏପଟଟା ଥାନ୍ତା ଆଉ ପୁରା
ଇଏ କଣ, ଆମେ କଣ ଡେଇଁକି ତଳକୁ ପଳେଇବୁ ନା କଣ?
Turn right.
ଫୁକେଟ।
କେମିତି ଟର୍ନ ରାଇଟ୍ କୁଆଡୁ ଯିବୁ ଆମେ? What the hell?
ଆରେ ହେ, ଏଇ ଯୋଉ ରାଉରକେଲା ଦେଓଗଡ଼ ମଝିରେ ଯୋଉ ବାରକୋଟ ରୋଡ ରେ ଟୋଟାଲ କନଫ୍ୟୁଜିଂ, କୁଆଡେ ଯିବ ତମେ ବୁଝିପାରିବନି। ମ୍ୟାପ୍ ଟୋଟାଲ ଗୋଳମାଳ ହେଇଗଲା। ମାନେ ସାଇକିକ ମ୍ୟାପ୍ ଆଉ ଗୁଗଲ ଦି ଜଣ ପୁରା ଛିନବିନ ପିଟା ପିଟି, କିଏ କୁଆଡେ ରାସ୍ତା ଦେଖେଇବ ଠିକ ନାହିଁ। ମୁଁ ଭଲ ହେଲା କି ମୋ ସାଙ୍ଗକୁ ପଚାରିକି ଆସିଥିଲି, ଦେବବ୍ରତକୁ ପଚାରିକି ଆସିଥିଲି କୁଆଡେ ଯିବି। ସେ କହିଦେଇଥିଲା କି ତୁ କିଛି ଦେଖିବୁନି, ସିଧା SH 10 ଧରିବୁ। ତ SH 10 ମୁଁ ମାରିକି ଦେଖୁଛି, ମତେ ଦେଖୁଛି 500 ମିଟର ରାଇଟ୍। ବାକି I doubt again it's gonna be a mistake. କଣ ପାଇଁ ଏବେ SH 10 ଦେଖୁଛି 400 ମିଟର, ବାକି ଏଇଟା ତ ବ୍ରିଜ ଉପରେ ଚଢିଗଲା।
In 400 meters, turn left.
ଏବେ ଆଉ ଥରେ ଏଇଟା ଆମେ ବ୍ରିଜ ଉପରେ ଚଢି ଯାଇଛୁ। ବାକି ଦେଖିବା, ଯଦି ମ୍ୟାପ୍ ଦେଖଉଛି ମାନେ କିଛି ନା କିଛି ଗୋଟେ ତ ଥିବ। Let's go. ତାମାନେ ଭୁବନେଶ୍ୱରରୁ ଯିଏ ବି ରାଉରକେଲା ଆସୁଥିବ, ପକ୍କା ଏଇ ମିଷ୍ଟେକଟା କରୁଥିବ। ୟା ତ ସିଧା ସେ ଦେଓଗଡ଼ ପଳଉଥିବ, ନହେଲେ ସେ ରାଜାମୁଣ୍ଡା ରାସ୍ତା ଦେଇକି। ଏବେ କୁଆଡେ ଲେଫ୍ଟ କେମିତି ଯିବି? ଏବେ ସେ ତଳ ରାସ୍ତାଟା କହୁଛି। ଶଳା, 45 ମିନିଟ୍ସ ମୋର ଟୋଟାଲ ୱେଷ୍ଟ ହେଇଗଲା। ଯେତେ ମାନେ ବୋର ମୁଁ ହେଇନଥିଲି ଭୁବନେଶ୍ୱରରୁ ଆସିକି, ଏଇଠି ମୋର ମୁଡ୍ ଅଫ୍ ହେଇଗଲା ଆକ୍ଚୁଆଲି। ଏଇଟା ଦେଖ, ଏଇଟା ଗୋଟେ ପୁରା ମାନେ ଗୋଟେ ଜାଲିବାଲା ରାସ୍ତାଟା ଅଛି। ଏଇ ଗୋଟେ ରାସ୍ତା ପାଇଁ ଗୋଟେ ରଙ୍ଗ ସାଇଡ ରାସ୍ତା ଫେର ଏବେ ଯିବା ପାଇଁ କି ମତେ ରୁଲ ଭାଙ୍ଗିକି ଯିବାକୁ ପଡିବ। କାହିଁ ରାଉରକେଲା ଯିବା ପାଇଁ ଆଉ କିଛି ବାଟ ହିଁ ନାହିଁ। ତମକୁ ସେପଟୁ ଆସିବାକୁ ପଡିବ, ଆଗରୁ ଗୋଟେ you turn ମାରିବ, ତାପରେ ଏଇ ଗୋଟେ ଫ୍ଲାଏଓଭର ସାଇଡରେ ଦେଖ ଗୋଟେ ସର୍ଭିସ ଲେନ୍ ଅଛି, ଏଇପଟୁ ତମକୁ ଯିବାର ଅଛି। ଏଇଟାର ଯଦି ହବ ଲଙ୍ଗିଚ୍ୟୁଡ ଲାଟିଚ୍ୟୁଡ ମୁଁ ତଳେ ପକେଇଦେବି। ସେଟା କି ଟାଇମ ୱେଷ୍ଟ, କି ଟାଇମ ୱେଷ୍ଟ ଗୋଟେ। ତମେ ରାଉରକେଲା ଭୁବନେଶ୍ୱର ରାସ୍ତା, ତା ମଝିରେ କିଛି ପଏଣ୍ଟର୍ସ ଠିକ ନାହିଁ, କିଛି ନାହିଁ, କିଛି ଗୋଟେ ପ୍ରପର ନାଭିଗେସନ କିଛି ଦେଇନାହାନ୍ତି, ପୁରା କଦଳୀ ସିଷ୍ଟମ।
Pointers ଦେଇଦବା।
ଏବେ ମୁଁ ରଙ୍ଗ ସାଇଡରେ ହେଇ ଦେଖାଯାଉଛି। ଏବେ ଯଦି ସାମ୍ନାରୁ କି ଜଣେ ବି ଆସିଯିବ, ମଲା ମଣିଷ। ଏଇ ସର୍ଭିସ ରୋଡଟା ତମକୁ ସେପଟେ ଦବା କଥା ନା କି ଏପଟେ। ଦେବବ୍ରତ ସେଇଆ ମତେ କହୁଛି, ତତେ ରଙ୍ଗ ସାଇଡ। ମୁଁ କହିଲି, ଶଳା, ମୁଁ ରଙ୍ଗ ସାଇଡ କାହିଁକି ନେବି? କହୁଛି, ଆବେ ଶଳା, ତତେ ରଙ୍ଗ ସାଇଡ ଆସିବାକୁ ପଡିବ, ରଙ୍ଗ ସାଇଡ ଆସିକି ଗୋଟେ ରଙ୍ଗ ସାଇଡ ଗୋଟେ ଫ୍ଲାଏଓଭର ତତେ ତଳେ ନେଇକି ଯିବାକୁ ପଡିବ, ସେପଟେ ମାର୍କର୍ସ ନାହିଁ। ଏ ଦେଖ, ଏବେ ଯାଇକି ଆସିଲା। ଏଇପଟୁ ଯାଇକି ସାଇଡରୁ ଗଲା ବେଳକୁ ରାଉରକେଲା। ଏ ଭଗବାନ, ଭଗବାନ!
ଆମେ ପୁରା ଫ୍ଲାଏଓଭର।
ଆମେ ପୁରା ଫ୍ଲାଏଓଭରରେ ଗଲା ବୁଲୁଛୁ। ଆଉ ଟିକେ ଡେରି ହେଇଥିଲା, ମୁଁ ବିକିକୁ ଫୋନ କରିଥାନ୍ତି, ଚିକେନ ରେଡି କର, ମୁଁ ଯାଇକି ଦେଓଗଡ଼ରେ ଖାଇଦେଇ ଭୁବନେଶ୍ୱର ଘରକୁ ପଳେଇଥାନ୍ତି। ଆଉ ସତରେ ମୁଁ ଯଦି ଆଉ ଦିଟା ଟର୍ଣ୍ଣିଂ ପଡିଥାନ୍ତା, ମୁଁ ଆଉ ଥରେ ବ୍ୟାକ୍ କରି ଭୁବନେଶ୍ୱର ପଳେଇଥାନ୍ତି। ପୁରା ବୋରିଂ ରାସ୍ତା। ହେ, ଫେର ଖରାପ ରାସ୍ତା ଷ୍ଟାର୍ଟ। ଇ ହି ହି, କଣ ଇଏ?
Head north toward National Highway 143, then turn left onto National Highway 143.
ଭାଇନା, ରାଉରକେଲା ଇଆଡେ ତ? ଭାଇନା, ରାଉରକେଲା ଇଆଡେ ତ?
Turn left onto National Highway 143, then turn left onto National Highway 49.
ଜୋର ଚଢି ଯାଇଛି ମଉସାଙ୍କର।
ହଁ।
ହଁ।
ହଁ, ମାରିଲେ ଯେ।
ଦେଖିଲୁ କଣ ରାସ୍ତାଟା ଥିଲା?
Continue on National Highway 143
ମାନେ ଗୋଟେ ଭୁଲ ପାଇଁ କି ଆମେ ଗଲା ଭୁଲ, ଭୁଲ ବି ନୁହଁ, ଆମେ ଠିକ ବାଟରେ ଅଛୁ, ହେଲେ ସିଏ କହୁଛି କି ତମେ ରଙ୍ଗ ବାଟରେ ଆସିବାକୁ ପଡିବ। ହେ ଭଗବାନ, ହେ ଭଗବାନ!
ବାଟଟା ଦେଖା ବି ତ ଯାଉନି।
ଦେଖା ହବ ହିଁ କେମିତି? It's not the correct way, we took a wrong route. ତମକୁ ରଙ୍ଗ ସାଇଡ ରେ ଆସିବାକୁ ପଡିଲା ପୁରା।
ପାହାଡ କାଟିକି ବନା ହେଇଛି ତ
ନା, this is the correct route, is correct. ବାକି ସେମାନଙ୍କୁ ସର୍ଭିସ ରୋଡଟା ସେପଟେ ଦବା କଥା ନା କି ଏପଟେ। ସର୍ଭିସ ରୋଡ ସେପଟେ ଥିଲେ ସେପଟୁ ଆସିବ, ତମେ ବ୍ରିଜ ତଳେ ଖସିକି ତଳକୁ ଆସିବ। ଇଏ ପୁରା ସ୍ଲୋ ହେଇଗଲା ରୋଡ ଏବେ ପୁରା ଗଦି। ଯେହେତୁ ସେ ନୂଆ ରୋଡଟା ହେଇନି, ସେ ନୂଆ ରୋଡ ହେଇଗଲେ ମେ ବି ବଢିଆ ହେଇଯିବ। ଏ ରାସ୍ତା ସାରା ଖାଲି କଣା, ଆଉ ପୁରା ଆରାମସେ ଆରାମସେ ଟିକେ ଯିବାକୁ ପଡିବ। ତ ବେଶୀ କିଲୋମିଟର ନାହିଁ, ଆଉ ବେଶୀ କିଲୋମିଟର ନାହିଁ। ବାକି ଯେହେତୁ ରାସ୍ତା ଖରାପ, ବହୁତ ଟାଇମ ଲାଗିବ ଏବେ ଯିବା ପାଇଁ କି। ପୁରା ସ୍ଲୋ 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 ହଲି ହଲି ଯାଉଥାଉ। ଆଉ ଆଗରୁ ଗୋଟେ ବଡ ଟ୍ରକ୍ ଆସିଲା ମାନେ ଗଲା, ତମେ ଠିଆ ହେଇଥାଅ। ଦେଖିବା ଏଟା କେତେ ବାଟ ଯାଏଁ ଏମିତି ରହୁଛି। ହେ, ଇଏ ତ ପୁରା ଫଟେଇ ଫଟେଇ ଦେଇଛନ୍ତି ରେ, ପୁରା ଡାଇଭରସନ ଫାଇଭରସନ କ୍ରିଏଟ କରି। ଖାଲି ସାମ୍ନାରୁ କିଏ ଗୋଟେ ନ ଆସିଯାଉ। ସାମ୍ନାରୁ କିଏ ଗୋଟେ ଆସିଗଲା ମାନେ ସ୍ୱାହା।
ଏ ବାପରେ!
ଇଏ ପୁରା ଜଙ୍ଗଲରେ, ପୁରା ଟେରୋରିଷ୍ଟ, ପୁରା ଟେରୋରିଷ୍ଟ ଜାଗା।
ହଁ ପରା।
କେହି ନାହାନ୍ତି, ଏକୁଟିଆ ଆମେ ହିଁ ଯାଉଛୁ ଏଇ ରାସ୍ତାରେ।
ଇଏ ତ ଗୋଟେ ଆଇସଲ୍ୟାଣ୍ଡ ଭଳିଆ ଲାଗୁଛି।
ହଁ।
ଡେଜର୍ଟ।
ଓହ୍ଲେଇବୁ କି? ଓହ୍ଲେଇବୁ ଏଠି?
ନା ବେ। ଶୁଣ, ତାପରେ ଆଜି ଶୁଣ, କୋଉ ବାର ଆଜି? Saturday.
It's Friday, not Saturday.
No, ଆଜି ସାଟରଡେ।
ସେଇପାଇଁ ତ ବିକାଶ ଆଜି ଆସିଲାନି। ରାସ୍ତା ଦେଖ, ଟୋଟାଲ ନାହିଁ। There is no ରାସ୍ତା। ଚକା ବାହାରି ଯିବ। କାହିଁ ରାସ୍ତା ହିଁ କାହିଁ? Where is the ରାସ୍ତା? ରାସ୍ତାର ସେପଟ ମୋତେ ଦେଖାଯାଉଛି, ହେଲେ ଫଟେଇ ଫାଟେଇ ଦେଇଛନ୍ତି। ଏ ଟ୍ରକ୍ ମଉସା, ରହିଯା ଟିକେ, ମୁଁ ଆସେ। ହ୍ୟାଣ୍ଡେଲ ଟୋଟାଲ ତ ଛୁଇଁବାର ନାହିଁ, ଖାଲି ଟିକେ ଟିକେ ମୋଡ଼ି ଦିଅ, ସେ ସିଧା ସିଧା ଚାଲିଥିବ। କାଇଁ ଏତେ ଖରାପ ଅଛି, ତମେ ଶୋଇ ପଡ଼ିଲେ ବି ଚଳିବ। ହଲି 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 ଡୁଲିକି ସେ ଯାଉଥିବ। ଓଫ ଓଫ, ଓଫ, ଇଏ ପୁରା 10-15 ସ୍ପିଡ। ଆବେ, ଟିକେ ତ ଭଲ ରାସ୍ତା ଆସେ, ପୁରା ଫଟା।
କଣ ପୁରା ହିଁ ଫଟା ଅଛି?
ପୁରା ଏମିତି ଯଦି ଯିବ ତ କାଲି ପହଞ୍ଚିବ। ସେଇପାଇଁ ଦେବବ୍ରତ କହିଲେ ଆଉ କି 2 ଘଣ୍ଟା ଦେଢ ଘଣ୍ଟା ଲାଗିବ। ମୁଁ କହିଲି, ଆବେ, ଏତେ କିଲୋମିଟର ଦେଖୁନି, 2 ଘଣ୍ଟା ଦେଢ ଘଣ୍ଟା କଣ? ମାନେ ରାସ୍ତା ନାହିଁ ହିଁ, there is no ରାସ୍ତା। ଇଟ୍ସ ପାହାଡ, ପାହାଡ has been cut to ରାସ୍ତା।
ଆଉ ଗୋଟେ ଜିନିଷ କି ଆମେ ଠିକ ବାଟରେ ଆସୁଛୁ ତ?
Yeah, it's the correct. This is the ଇଏ SH10। ସେଇଠି ପଛରେ ଆମେ ଗୋଟେ ଲୋକକୁ ପଚାରିଲୁ, ଆଜ୍ଞା, ଆମେ ରାଉରକେଲା ଯିବୁ, କୋଉ ରାସ୍ତାରେ ଯିବୁ? ସେ କହିଲା କି ଆପଣ କୋଉ ପଟେ ଯିବେ? ମୁଁ କହିଲି, ରାଜାମୁଣ୍ଡା ଗୋଟେ ରାସ୍ତା ଅଛି, ବଣେଇଗଡ଼ ଗୋଟେ ରାସ୍ତା ଅଛି। ମୁଁ କହିଲି, ମୁଁ ବଣେଇଗଡ଼ ଦେଇକି ଯିବି। ସେ କହିଲା, ଆପଣ ଯୋଉ ପଟେ ବି ଗଲେ ଖରାପ ରାସ୍ତା ପାଇବେ, ସେ ଯୋଉ ପଟେ ବି ଯାଆନ୍ତୁ, ରାଉରକେଲା ତ ପହଞ୍ଚିବେ। ଆଉ ରାସ୍ତା ପୁରା ଧଡ଼ ଧଡ଼ ଖଡ଼ ଖଡ଼। ଆବେ, ରାସ୍ତା କାଇଁ? Where is the ରାସ୍ତା? I don't see it.
ଟ୍ରକଟା ଯୋଉଠୁ ଆସୁଛି।
ହଁ, ରାସ୍ତା ହିଁ ନାହିଁ ସେଟା। ସେଟା ରାସ୍ତା ହିଁ ନୁହଁ, ସେଟା ଗ୍ରାଉଣ୍ଡ।
ହଁ, ସେଇ ଗ୍ରାଉଣ୍ଡ।
ଇଏ କାଚ ବନ୍ଦ କର, କାଚ ଫାଚ ବନ୍ଦ ଅଛି ତ ପୁରା ଧୂଳି ସାଥ ହେଇଯିବ, ନହେଲେ କିଛି ଦେଖାଯିବନି। ଇସ୍ ଇସ୍ ଇସ୍।
ସେ ପଛ ଲୋକଟା ତ ପୁରା ଯାଇ
ପଛରକୁ ପୁରା ଯାଇଥିବ। ସିଏ ଫେରେ ଓପେନ, ସିଏ ଫେରେ ଓପେନ ହେଲମେଟ ପିନ୍ଧିକି ଯାଉଛି, ମାନେ ପୁରା ଧୂଳି ଖାଇ ଖାଇକି ଯାଉଥିବ।
ଖାଇକି ଯାଉଛି ତା ପଛରେ ଆହୁରି।
ଏଇଟାରେ କଣ ହେଇଥାନ୍ତା କହିଲୁ? ଜିଏସ୍ ନେଇକି ଆସିଥାନ୍ତା, ଜିଏସ୍ ରେ ଟୋଟାଲ ଠିଆ ହେଇକି ଖଡ଼ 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 ହେଇକି ଯାଇଥାନ୍ତା, ମଜା ଆସିଥାନ୍ତା। ଇସ୍, ପୁରା ଧୂଳି ସାଥ। ସେପଟେ ଦେଖେ, ତମେ ଏତିକି କଷ୍ଟ କରି ଯାଉଛ, ତାକୁ ଦେଖେ।
ସେ କଣ କରୁଛି?
ସିଏ କଣ ମଉସା?
ସେ କଣ କରୁଛି?
ମଉସା ଜାନ ପେ ଖେଲିକି ପୁରା ଯାଇଛନ୍ତି।
ସେ ଏପଟୁ ଯାଉନି, ସେପଟୁ କାଇଁ ଯାଉଛି ବି?
ଏପଟ ରାସ୍ତା ଅଛି, ଯାଉନି ସେ, ସେପଟ ଗୋଟେ ନୂଆ ରାସ୍ତା ବନେଇଛି ପୁରା।
ସେ
ମଉସା ଜୋର ଗଞ୍ଜେଇ ମାଡ ହେଇଛି ଏଇଠି। ଗଞ୍ଜେଇ ଚାଷ ବାସ ହଉଥିବ ନା, ଗଞ୍ଜେଇ ମାଡ ଜୋର ହେଇଛି।
ଇଆଡେ ଯେ ଟ୍ରକ୍ ଗୁଡା ଆସୁଛି, ମୁଁ କାହିଁକି ରିସ୍କ ନେବି, ମୁଁ ଏପଟେ ଯିବି।
ସେପଟେ ଯିବି, ସେଫଲି ଯିବି। ଆଉ ଭାଇରେ, ଟ୍ରକ୍ ପୁରା ଲାଇନ ରେ ଆସିକି ଠିଆ ହେଇଛନ୍ତି। ପଳାଅ ରେ ପଳାଅ, ଓ ଓ ପଳ, ଜୋର ସେ ଯାଇ ବି ହବନି, ନହେଲେ ଚକା ଫାଟିଯିବ। ଆଠୁ ବି ଖରାପ ଆସିଲା ବାଲା ଅଛି। ଦେବବ୍ରତ କହିଛି। ହଁ, ଏଇଟା କିଛି ନୁହଁ, ଖରାପ ଆସିବ ପୁରା ବଡ ବଡ ବାଲା। ଓଫରେ, ହଲି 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 ରାସ୍ତା ନାହିଁ, ମାନେ 5-10 ସ୍ପିଡ ଉପରକୁ ଆଉ ଯାଉନି। ମଲା ମଣିଷ ହେଇଛି, ନିଦ ହେଇଯିବ ଏମିତି ହଲି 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 ଗଲେ। ମାନେ ଟଏଲେଟ ନ ଲାଗୁଥିବା ଲୋକଙ୍କୁ ବି ଟଏଲେଟ ଲାଗିବ ଏଇଠି। ଖୋଲରେ ରାସ୍ତା ଟିକେ ଆଇଲେ ରେ, ଭଲ ରାସ୍ତାଟା।
ଚକା ଫାଟିଯିବ ବେ। ଦେଖିକି।
ଆଇଲା ରେ ଆଇଲା, ଉଡେଇକି ପଳାଅ, ତାପରେ ଯାଇକି ରାସ୍ତା ବନ୍ଦ ହେଲେ ଦେଖିବା। ଫାଇନାଲି ଟିକେ ଭଲ ରାସ୍ତା ଆସିଥିଲା। ଏଇଟା କୋଉ ଜାଗା କେଜାଣି କିଛି ଜଣା ପଡୁନି। ଦେଖୁଛି ରାଉରକେଲା ବାରକୋଟ ଗୋଟେ କଣ ଗୋଟେ ମ୍ୟାପରେ ଦେଖୁଛି, ଜବକି ଆମେ ତ ଠିକ ନେଇଛେ SH10। ଇବେ ଶଳା ଭଲ କହୁ କହୁ ଆଗରେ ରୋଡ ହିଁ ନାହିଁ। ଦେଖ, କଟିଗଲା, ସିଧା ରୋଡ କଟିଗଲା। ଡାଇଭରସନ, ଟେକ୍ ଡାଇଭରସନ ଟୋଟାଲ ନାହିଁ, ରାସ୍ତା ନାହିଁ। ଡାଇଭରସନ ନବ ବି ତ କୁଆଡ଼େ ନବ? ଆଗରୁ ଖାଲି କିଏ ଆସିବା କଥା ନୁହଁ। ରୋଡ ମୋଟା ହିଁ ଯେତିକି, ମୁଁ ସେତିକି ମୋଟା। ସାମ୍ନାରୁ କିଏ ଗୋଟେ ଆସିଲା ମାନେ ସ୍ୱାହା। ଆଉ ଏଠି ହର୍ନ ମାରିଲେ ବି ଲୋକ ଶୁଣିବେନି, ସେ ଟୋଟାଲ ପଶିଯିବେ, ତାପରେ ଭାବିବେ କିଏ ଆଗକୁ ଯିବ, କିଏ ପଛକୁ ଯିବ। ଇଏ ପୁରା ଥମ୍ବନେଲ ଲୋକେସନଟା ମ, ହଁ, ପୁରା ଥମ୍ବନେଲ ଲୋକେସନ ଇଏ। ବାକି ରାସ୍ତାରେ କେହି ନାହାନ୍ତି। ଏଇ ରାସ୍ତାରେ ଖାଲି ଏକୁଟିଆ ଆମେ ହିଁ ଯାଉଛୁ ବୋଧେ, ଆଉ କେହି ନାହାନ୍ତି।
ସାଇଡ ସିନେରୀଟା ତ ବହୁତ ସୁନ୍ଦର ଅଛି।
ଟୋଟାଲ ସୁନସାନ, ଖତରା ରାସ୍ତା, ପୁରା ଧଡ଼ଧାଡ଼ ଖଡ଼ଖାଡ଼ ପାହାଡ଼ ପାହାଡ଼ ହେଇ ଚିକ୍ ଚିକ୍।
ସେ ନହେଲେ ଟ୍ରକ୍ ଗୁଡା କଣ ବୋକା ହେଇଛନ୍ତି ଏପଟେ ଆସୁଛି।
ଆରେ ମାଧୁରୀ, ରାସ୍ତା କାହିଁ? Where is the road? ଏ ତ ମାଟି, ଏ ତ ପାହାଡ଼, ରାସ୍ତା କାହିଁ? ଏ ଶଳା, ପୁରା କ୍ୟାପାବିଲିଟି ଟେଷ୍ଟ ହେଇଗଲା ଗାଡ଼ିର। ଲା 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 ଲା। ଆଉ ପାଖାପାଖି ଘଣ୍ଟେ ଲାଗିବ, 50-60 କିଲୋମିଟର। ବାକି ମୁଁ ଦେଖିଲି ରୋଡ ସେମିତି ବି କିଛି ଖରାପ ନାହିଁ କି ତମେ ଚଲେଇ ପାରିବନି ଗାଡ଼ି। Of course you need to have SUV. ଛୋଟ ଗାଡ଼ି ହେଲେ ବହୁତ ଜାଗାରେ ବାଜିବାର ଚାନ୍ସେସ୍ ଅଛି। ବାକି ରୋଡ ସେମିତି ମତେ କିଛି ଖରାପ, ମୁଁ ନର୍ମାଲି ନହେଲେ ମୁଁ ଭାବୁଥିଲି କି କାଳେ ବହୁତ ଖରାପ ଥିବ, ସେମିତି କିଛି ଏତେ ବି ଖରାପ ନାହିଁ। ବାକି ମଝିରେ ତମ ମାଇଣ୍ଡ ମେକଅପ୍ କରିବାର ଅଛି କି ମଝିରେ ଗୋଟେ 30-40 କିଲୋମିଟର ପ୍ୟାଚ୍ ଆସିବ, ସେତେବେଳେ ଟୋଟାଲ ଗାଡ଼ି ସ୍ଲୋ ହେଇଯିବ, ଟିକେ ଖରାପ ରୋଡ, ତମେ ପୁରା ଧୀରେ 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 ଆରାମସେ ପେସେନ୍ସ ରଖିକି ଆରାମସେ ଯିବାର ଅଛି। ଗୀତ ତ ଶୁଣିଦେଇକି ପଳେଇବ, ଓଡ଼ିଆ ଗୀତ ଶୁଣିଦେଇକି ପଳେଇବ, ଜଣା ପଡିବନି। ତ ନହେଲେ ସେତିକି ଛାଡ଼ିଦେଲେ ପୁରା ଏଣ୍ଡ ଟୁ ଏଣ୍ଡ ଭଲ ରୋଡ। ମେ ବି ଏଇ ଭୁବନେଶ୍ୱର ଟୁ ରାଉରକେଲା ଆଉ ଗୋଟେ ବର୍ଷ ଭିତରେ ପ୍ରପର ପୁରା ରୋଡ ହେଇଯିବା କଥା। ଏବେ ଯାଇକି ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ଯାଇକି ଖାଇବାର ଅଛି ଭାତ, ଡାଲି, ଅମଲେଟ ଆଣ୍ଡ ଆଳୁ ଭର୍ତ୍ତା। ତାପରେ ଯାଇକି ସନ୍ଧ୍ୟା ଆଉ ଟିକେ ପରେ 2-3 ଘଣ୍ଟା ଅଫିସ କାମଟା ସାରି ଦେଇକି ତାପରେ ଆଜି ଗୁପଚୁପ ମାଡ଼ ହବ ରେ। ଏ ଆଜି କଣ ସଙ୍ଗୀତ ବା?
ହଁ ପରା।
ଆଉ ଏନର୍ଜି ନାହିଁ ବାକି ସଙ୍ଗୀତ ଆଟେଣ୍ଡ କରିବାକୁ ମୋର, ମତେ ଟିକେ ରେଷ୍ଟ ଦରକାର।
ନାଚିବ ଆଜି ସଙ୍ଗୀତରେ।
କିଏ?
ତମେ ସେଟା।
ତୁ ନାଚିବୁ? ତୁ ନାଚିବାକୁ ଆସିଛୁ ଆଉ ଖାଇବାକୁ ଆସିଛୁ ଗୁପଚୁପ। ମୁଁ ଆଜି କଣ କଣ ଖାଇବି? ଗୁପଚୁପ ଖାଇବି କି ମଞ୍ଚୁରିଆନ ଖାଇବି କି ଚାଉମିନ ଖାଇବି, କଣ ଖାଇବି ଭାବୁଛି। ପେଟ ଖାଲି ଖରାପ ହବା କଥା ନୁହଁ।
ଆଉ only 38 kilometers, 52 minutes. Hopefully the roads after this is going to be good.
Diwali ବେଳକୁ କଣ ହେଇଥିଲା? ଦିୱାଲା ବାହାରି
ଦିୱାଲିରେ ମୋର ପୁରା ହାୱା ବାହାରି ଯାଇଥିଲା।
ଦିୱାଲା ହେଇ।
ला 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 ला, फटे हुए रास्ते, ରାସ୍ତାରେ ଏତେ ପଇସା ଇନଭେଷ୍ଟ କରାହଉଛି, ଆଲର୍ଟ ହଉଛି, ପଇସା ଯାଉଛି କୁଆଡ଼େ? ରାସ୍ତା ଦେଇ ବନା ହଉନି। ସବୁ ରାସ୍ତା ତ ଯେତେବେଳେ ମୁଁ ଦେଖିଲି ଅଣ୍ଡର କନଷ୍ଟ୍ରକ୍ସନ। ବନିବ କେତେବେଳେ? ସବୁ ଯାକ ଅଣ୍ଡର କନଷ୍ଟ୍ରକ୍ସନ। ଟାଇମ୍ ଲାଇନ୍ କ'ଣ? ଏଇ ଏକା ରାସ୍ତା ମୁଁ 2-3 ବର୍ଷ ଆଗରୁ ଦେଖିଥିଲି, ସେଇ ଅଣ୍ଡର କନଷ୍ଟ୍ରକ୍ସନ, ଏବେ ବି ସେଇ ଅଣ୍ଡର କନଷ୍ଟ୍ରକ୍ସନ। ଏବେ ବି ପଚାରିଲେ କହିବେ କି ଆଉ ବର୍ଷେ ଲାଗିବ। ରୋଡ କାମ ତ କେବେ ସରେନି, ୟା ଫିର ଖରାପ ବନୁଛି ୟା ଫିର କେବେ ସରୁନି। ପଇସା ଯାଉଛି କୁଆଡ଼େ? ରୋଡ ଦେଖ, ନାହିଁ, ଟୋଟାଲ ନାହିଁ। ସେପଟେ ତ ପାହାଡ଼ ବନିଯାଇଛି, ଆଉ ଏପଟେ ନାହିଁ। ହଲି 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 ଯାଉଥାଉ। ଚଲୋ ରେ ଚଲୋ, ଓ ଓ ଓ, ଖୋଲା ଖୋଲା। ଟାଇମ୍ ବି ହେଇଗଲାଣି 2:30 ପାଖାପାଖି। ପହଞ୍ଚି ଯାଇ ଖାଇବା। ମତେ ଲାଗୁଛି ଆଉ ଥରେ ଗାଧେଇବାକୁ ପଡିବ, ପୁରା ଅସନା ଅସନା ଲାଗିଲାଣି। ଏତେ ଧୂଳି ଦେଖିକି ଆହୁରି ଅସନା ଲାଗିଲାଣି।
ହେଲେ କାର ଅବସ୍ଥା କଣ ହେଇଥିବ?
କାର ର କଲର ଚେଞ୍ଜ, କାର ପୁରା ବ୍ଲାକ୍ ରୁ ହେଇଯାଇଛି, ଆଜି ପୁରା ୟେଲୋ ହେଇଯାଇଛି। କାଇଁ ରାସ୍ତା କାଇଁ?
ଟ୍ରକକୁ ଫଲୋ କର।
ଟ୍ରକ୍ ବାଲା ଖାଲି ଧୂଳି ଉଡେଇ ଉଡେଇ ଯାଉଛି।
ତା ପଛରେ ଗଲେ ଆହୁରି ବେଶୀ ଧୂଳି।
ହଁ, ଭାବ ବାଇକରେ ଥାନ୍ତୁ କଣ ହେଇଥାନ୍ତା। You still have 17 kilometers to cover. Lungiapada. Lungia.
Hiking ଗୁଡା ସତରେ ମଜା ଲାଗୁଥିବ।
ଖତରା ଖତରା।
କିନ୍ତୁ ବାହାରେ foreign country.
Foreign only, of course, not in India.
ଏଇଠି ଲୋକ ଉଠେଇକି ନେଇଯିବେ।
ହଁ, ଆଫ୍ଟର କ୍ରସ୍ 2-3 କିଲୋମିଟର, ତାପରେ ତମ ଜିନିଷ ନଥିବ। ତମ ଜୋତା ଚପଲ ଚୋରି କରିକି ନେଇଯିବେ। ଫରଗେଟ ଆବାଉଟ ସୁନା, ତମ ଜୋତା ଚପଲ ଚୋରି କରିଦେବେ।
ଚମ୍ପା ଝରଣ ମନେ ଅଛି?
ଚମ୍ପା ଝରଣ, ହଁ। ମୁଁ ଏଇ ରୋଡର ବୋଧେ ବେଶୀ ଟିକେ ଟେକିଦେଲି କି କିଛି ନାହିଁ ଚଳିବ, ଆସିଗଲା କିଛିଟା ଖରାପ ରୋଡ, ଫେର ଆଉ ଥରେ ମୋର ଏନର୍ଜି ଡାଉନ। बस तुम्हारा इंतजार है, हमको सिर्फ तुमसे प्यार है, हमको सिर्फ तुमसे प्यार है। ସାବଧାନ। ଆରେ ଇଏ ଜଷ୍ଟ ଫର୍ଟିଲାଇଜର ଟାଉନସିପ୍ ମାନେ ଆପ୍ରୋଚ୍ ବେଳକୁ ଏତେ ଖତରା ରାସ୍ତା ହେଇଯାଇଛି, ଚିହ୍ନି ପଡୁନି ମୁଁ ଆଉ। ଖତରା ପୁରା ଚକଚକ ରାସ୍ତା।
କାଇଁ ଜଲଦା ରାସ୍ତା ତ ବହୁତ
ଜଲଦା ରାସ୍ତା କ୍ରସ୍ କରିଯିବ ଦେଖେ, ଏତେ ସୁନ୍ଦର ରାସ୍ତା ହେଇଯାଇଛି।
ଜଲଦା ତ ଆଗରୁ ବି ଭଲ ନା ରାସ୍ତା।
ହେଲେ ଇଏ ଯେମିତି ହେଇଛି ତ ରାସ୍ତା କ୍ରସ୍ କରିଯିବ, ପୁରା ସୁନ୍ଦର ରାସ୍ତା। ଚାଲ, ଏନିୱେଜ, we have reached.
Phone.